କଳାହାଣ୍ଡି ରେ ଆଉ ଜଣେ ପଜିଟିଭ ଚିହ୍ନଟ। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 58ରେ ପହଞ୍ଚିଲା। କଳାହାଣ୍ଡି ଜିଲ୍ଲାରେ ଆଜି ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ପଜିଟିଭ ଜଣେ 13 ବର୍ଷୀୟା ନାବାଳିକା ଏବଂ ସେ ନର୍ଲା ବ୍ଲକର ଏକ ସରକାରୀ ସଙ୍ଗରୋଧ କେନ୍ଦ୍ରରେ ଥିଲେ। ଗତ 12 ତାରିଖ ତାଙ୍କ ବାପାଙ୍କ ପଜିଟିଭ ଚିହ୍ନଟ ହେବା ପରେ ତାଙ୍କୁ କଳାହାଣ୍ଡି କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେ ତେଲେଙ୍ଗାନାରୁ ଫେରି ସଙ୍ଗରୋଧ କେନ୍ଦ୍ରରେ ଥିଲେ। ଆଜି ତାଙ୍କର 13 ବର୍ଷର ଝିଅଙ୍କ ପଜିଟିଭ ବାହାରିବା ପରେ ତାଙ୍କୁ ମଧ୍ୟ କଳାହାଣ୍ଡି କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆଜିର ଏହି ଗୋଟିଏ ପଜିଟିଭ ସହିତ କଳାହାଣ୍ଡି ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 58ରେ ପହଞ୍ଚିଛି। ସେଥିମଧ୍ୟରୁ 38 ଜଣ କେବଳ ଜୁନ୍ ମାସର 15 ଦିନ ମଧ୍ୟରେ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ମଧ୍ୟରୁ 24 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଏବେ କଳାହାଣ୍ଡି କୋଭିଡ ହସ୍ପିଟାଲରେ 34 ଜଣ ପଜିଟିଭ ଚିକିତ୍ସିତ ହେଉଛନ୍ତି। Bureau report, Odisha Times.